ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଜଣେ ଯୁବକ ତୁମୁଳ କାଣ୍ଡ ଘଟାଇଥିବାର ଦେଖାଦେଇଛି। ଦେଖନ୍ତୁ, ଏ ହେଉଛନ୍ତି ସେହି ଯୁବକ, ଆଉ ଦେଖନ୍ତୁ ତାଙ୍କ ରାଗ ତମତମର କଥା ଆଉ କାର୍ଯ୍ୟକୁ ଯୁବକ ଜଣକ ଏଇଭଳି କିଛି ସମୟ ତୁମୁଳ କାଣ୍ଡ ଘଟାଇବା ପରେ ପୋଲିସ ଆସି ସେଠାରେ ପହଞ୍ଚି ଯୁବକ ଜଣକୁ ନିଜ ଅକ୍ତିଆରକୁ ନେଇଥିଲା।
ଗାଡ଼ି କିଲୋ। ଇଏ ଆଉନା ଇଆଡ଼େ ବ୍ରେକ୍ ପରିବର୍ତ୍ତନ ସରିଲା। କଣ ହେଇଛି? କଣ ହେଇଛି? ଏଇଟା
ବର୍ତ୍ତମାନ ଏହି ଘଟଣା ବାଲିକୁଦା ବ୍ଲକର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଙ୍ଗନବାଡି କର୍ମଚାରୀ ନିଯୁକ୍ତିରେ ସିଡିପିଓ ଅନିୟମିତତା କରିଥିବାରୁ ଏହି ଯୁବକ ଜଣକ ଏଭଳି କାଣ୍ଡ ଘଟାଇଛି ବୋଲି ଚର୍ଚ୍ଚା ଚାଲିଛି। ଏ ଯୁବକ ଜଣକ କାହିଁକି ଏଭଳି ହେଲେ, ଆଉ ଏଭଳି ହେବାର କାରଣ କ'ଣ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ ଏହି ଯୁବକଙ୍କୁ ଜେରା କରିବା ପରେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା କରାଯାଉଛି। ଏଣୁ ତୁରନ୍ତ ଜିଲ୍ଲାପାଳ ଏହି ଯୁବକ ଘଟାଇଥିବା ଘଟଣା ଉପରେ ହସ୍ତକ୍ଷେପ କରନ୍ତୁ, ଆଉ ଏହି ଘଟଣାକୁ ଗୁରୁତର ସହ ନେଇ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆଣନ୍ତୁ। ଆଉ ଯଦି ବାସ୍ତବରେ ଅଙ୍ଗନବାଡି କର୍ମଚାରୀ ନିଯୁକ୍ତିରେ ସିଡିପିଓ ଅନିୟମିତତା କରିଥାନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁର ଜିଲ୍ଲା ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।